ସୁନ୍ଦରଗଡ଼ ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ନିରୁତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଚଡ୍ରାଟୋଲି, କର୍ଲାକାନି, କୁମାରପଡ଼ା, ବଡ଼ଗୁଳିଆଳି ଅଞ୍ଚଳରେ ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚଡ୍ରାଟୋଲି ଡ୍ୟାମ୍ ସାଇଡ୍ରୁ 3000 ଲିଟର ମହୁଲି ପୌଚ, 100 ଲିଟର ମହୁଲି ମଦ, କୁମାରପଡ଼ା ଅଞ୍ଚଳରୁ ଚଢ଼ାଉ କରାଯାଇ ମନୋଜ କୁମାର, 35 ବର୍ଷୀୟ ଜଣେ ଯୁବକଙ୍କଠାରୁ 20 ଲିଟର ଦେଶୀ ଭାଟି ମଦ, ବଡ଼ଗୁଡ଼ିଆ ଅଞ୍ଚଳରେ ଚଢ଼ାଉ କରି ଅମିତ ମିଞ୍ଜ, 21 ବର୍ଷୀୟ ଜଣେ ଯୁବକଙ୍କଠାରୁ ପ୍ରାୟ 8 ଲିଟର ବିୟର ଏବଂ କର୍ଲାକାନି ଗ୍ରାମରେ ଚଢ଼ାଉ କରାଯାଇ ଦିଲୀପ ନାଗ, 33 ବର୍ଷୀୟ ଜଣେ ଯୁବକକୁ ଗିରଫ କରି ତା ନିକଟରୁ 20 ଲିଟର ଦେଶୀ ମଦ ସହ ହିରୋହଣ୍ଡା ଗାଡ଼ି ନମ୍ବର OD 14 F 4064 ଜବତ କରାଯାଇ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଧାରାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବିଭାଗୀୟ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ପ୍ରକାଶ କରିଥିଲେ। ଏହି ଅବସରରେ ଅବକାରୀ ବିଭାଗ ପକ୍ଷରୁ କିଶୋର କୁମାର ସୁନାନୀ, ପ୍ରଦୀପ ସାହୁ, ସୁମନ୍ତ ନାୟକ, ଚନ୍ଦ୍ରକାନ୍ତ ଖଣ୍ଡା, ଚନ୍ଦ୍ରକାନ୍ତ ବେହେରା, ଶ୍ରୀମତୀ ବାସନ୍ତୀ ବାଗଲି ଉପସ୍ଥିତ ରହି ଚଢ଼ାଉ କାର୍ଯ୍ୟରେ ଭାଗ ନେଇଥିଲେ ଏବଂ ମଦ ବେପାରୀଙ୍କ ବିରୁଦ୍ଧରେ ଏକ୍ସାଇଜ୍ କେସ୍ ନମ୍ବର 159, 160, 161 ଏବଂ 162 ମାମଲାରେ ରୁଜୁ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।